ଆବିର୍ଭାବ ହେଇଛନ୍ତି ସ୍ୱୟଂଭୂ। ଇଏ ରାମ ରାବଣ ଯୁଦ୍ଧ ସାରି ପୁରୀ ଲକ୍ଷ୍ମୀଙ୍କ ଜଗମ
ବ୍ଲଡ଼ ହେବାରୁ ସେତକ ପଡ଼ିଆ ପଡ଼ିଛି, ଆଉ ଅନ୍ୟ ସବୁ ଚାଷ ଚାଲିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ଶିଉଳି ମହାବୀରଙ୍କ ପୀଠ। ଏହା ଭୁବନେଶ୍ୱରଠୁ 70 କିଲୋମିଟର ଦୂରରେ ଅବସ୍ଥିତ ଓ ଚନ୍ଦନପୁରରୁ 16 କିଲୋମିଟର ଦୂର। ଏହି ସ୍ଥାନକୁ ଯିବା ପାଇଁ ବହୁତ ଗୁଡ଼ିଏ ଗ୍ରାମ ଦେଇ ଯିବାକୁ ପଡ଼ିଥାଏ। ସେଥିମଧ୍ୟରୁ ବୀର ନରସିଂହପୁର ଗ୍ରାମ ଏକ ସ୍ୱତନ୍ତ୍ର ଗ୍ରାମ। ଏହି ଗ୍ରାମର ଦୁଇ ପାର୍ଶ୍ୱରେ ମନ୍ଦିର ଓ ଏହି ଗ୍ରାମର ପ୍ରତିଟି ଘର ଉଚ୍ଚ ସ୍ଥାନରେ ହୋଇଥାଏ। ଏମିତି କିଛି ଦୂର ଅତିକ୍ରମ କଲା ପରେ ପହଞ୍ଚିବା ଆମେ ଶିଉଳି ମହାବୀରଙ୍କ ପୀଠରେ। ଆଉ ଏ ପୀଠର ବହୁତ ମାହାତ୍ମ୍ୟ ଅଛି, ପୁରାଣ ଯୁଗର ପୀଠ। ଆସନ୍ତୁ ଭିତର ବୁଲିକି ଦେଖିବା। ଏହି ପୀଠର ସମସ୍ତ ନୀତି ଶ୍ରୀମନ୍ଦିର ନୀତି ହିସାବରେ ହୋଇଥାଏ ଓ ପ୍ରଭୁ ଏଠି ନିଜେ ଆବିର୍ଭାବ ହୋଇଥିଲେ। ପ୍ରଭୁ କଣ ପୁରୀରୁ ପଳେଇ ଯାଇଥିଲେ ନା କଣ ଏମିତିଆ?
ପୁରୀରୁ ଅଢ଼େଇ ପାଦରେ ଏଠି ଆସି ଆବିର୍ଭାବ ହେଇଛନ୍ତି ହନୁମାନ।
ଆଙ୍କ ଲାଞ୍ଜ କୋ ବାହାରିଛି ଆଉ କୋଉଠି?
ଲାଞ୍ଜଟା ଏଇଠୁ 7 କିଲୋମିଟର ଯାଇଛି, କାଣ୍ଡଗଦା ମନାପୁର ଗହୀର ମଝିରେ ଗୋଟେ ଚାଷୀଟେ ହଳ କରୁଥିଲା, ହଳର ଲଙ୍ଗଳ ମୁନ ବାଜି ସେଇଠି କ୍ଷତ ହେଇକି ରହିଛି। ଜଗନ୍ନାଥଙ୍କୁ ସ୍ୱପ୍ନ ଆଦେଶରେ ରାଜା ଦ୍ୱିତୀୟ ଅନଙ୍ଗ ଦେବ ମନ୍ଦିର କାର୍ଯ୍ୟ କରିଛନ୍ତି, ଆଉ ରାଜା ଖଞ୍ଜା ହିସାବରେ ଆମକୁ ସବୁ ରଖିଛନ୍ତି। ନୀତି ସେବା ଜଗନ୍ନାଥଙ୍କ ଅନୁସାରେ ଚାଲିଛି ଏଠି।
ଆଉ ଗୋଟେ ଜାଣିଛି, ମାନେ ଏ ମନ୍ଦିର ପାଖରୁ ଲାଞ୍ଜ ପର୍ଯ୍ୟନ୍ତ ମଝିରେ ଗୋଟେ କୌଣସି ଚାଷ କରାଯାଏନି?
ନାଇଁ, ଚାଷ ହୁଏ, କିନ୍ତୁ ଲାଞ୍ଜର ତାର ସ୍ପର୍ଶ କେବଳ ସେଇଠି ଜଗନ୍ନାଥଙ୍କ ଆଦେଶରେ ହେଇଛି। ମନେଇ ସାହୁଙ୍କର ଲଙ୍ଗଳ ମୁନ ବାଜିକି ସେଇଠି ଅଛି। ସବୁ ଜାଗାରେ ନାହିଁ, ଗୋଟେ ଜାଗା।
ମୁଁ ଶୁଣିଥିଲି 3 କିଲୋମିଟର ନା କେତେ ଅଛି, ସେ 3 କିଲୋମିଟର ଚାଷ ହୁଏନି।
ନାଇଁ, ଏବେ ଗୋଟେ ସର୍ଟ ନାଇଁ, ସେଠି ଯୋଉଠି ଆମର ଲାଞ୍ଜ ଅଛି, ବାହାରିଛି ଲଙ୍ଗଳ ମୁନ ଆଜି, ସେଇଠି ଆମର 4 ଏକର ବିଲ ପଡ଼ିଆ ପଡ଼ିଛି।
ସେଇ 4 ଏକର ଯୋଉଠି ନଙ୍ଗଳ ବାଜିଲା ବ୍ଲଡ ବାହାରେ।
ଯୋଉଠି 4 ଏକର ବିଲ ଯୋଉ ଆମର ଚାଷ ହଉଥିଲା, ସେଇ 4 ଏକର ବିଲ ବ୍ଲଡ ହବାରୁ ସେତକ ପଡ଼ିଆ ପଡ଼ିଛି, ଆଉ ଅନ୍ୟ ସବୁ ଚାଷ ଚାଲିଛି। ଆପଣମାନେ ଗଲେ ସବୁ ଦେଖିପାରିବେ, ନିଜେ ଆଖିରେ ଦେଖିଲେ ସେଇଟାକୁ ଜାଣିବେ।
ଆଜ୍ଞା।
ପ୍ରଭୁ ଏଠି ନିଜେ ଆବିର୍ଭାବ ହେଇଛନ୍ତି ସ୍ୱୟଂଭୂ। ଇଏ ରାମ ରାବଣ ଯୁଦ୍ଧ ସାରି ପୁରୀ ଲକ୍ଷ୍ମୀଙ୍କ ଜଗମୋହନରେ ଦ୍ୱାରପାଳ ହେଇକି ଥିଲେ। ୟାଙ୍କର ନିଶ୍ୱାସ ପ୍ରଶ୍ୱାସ ଲକ୍ଷ୍ମୀ ସମ୍ଭାଳି ପାରିଲେନି।
ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କହିଲେ, ହନୁମାନ, ପିଛିଲା 2.5 ପାଉଣ୍ଡ ଘୁଞ୍ଚିଯା। ନା, ମୁଁ ଯିବି, ଆପଣଙ୍କ ଦର୍ଶନ କେମିତି ପାଇବି, ମାଳା ମହାପ୍ରସାଦ କେମିତି ପାଇବି? ନା, ମୁଁ ରଜାଙ୍କୁ ସ୍ୱପ୍ନାଦେଶ ହେବି, ରଜା ସେଠି ଗୋଟେ ମନ୍ଦିର କରିଦେବେ, ତାର ପୂର୍ବ ପଟକୁ ଗୋଟେ ପଞ୍ଜର ରଖିଦେବେ, ସେଇ ପଞ୍ଜର ଦ୍ୱାରା ତୁ ନୀଳଚକ୍ର ଦର୍ଶନ କରିବୁ। ୟାଙ୍କର ଲାଞ୍ଜ 6 କିଲୋମିଟର ଦୂରରେ ବାହାରିଛି ପ୍ରଭୁଙ୍କର। ସେଠି ଗୋଟେ ହଳୁଆ ହଳ କରୁଥିଲା, ହଳ କରିବା ଭିତରେ ଲଙ୍ଗଳ ଲୁହା ବାଜିଲା, ସେ ଜମିଟା ରକ୍ତ ହେଇଗଲା ସବୁ। ତାପରେ ଲୋକ କହିଲେ ଆମେ ମନ୍ଦିର କରିବୁ, ଏହା କରିବୁ, ତା କରିବୁ। ପ୍ରଭୁ ମନା କଲେ, କହିଲେ ନାଇଁ, କଳି ଯୁଗରେ ଏସବୁ କିଛି କରନି, ଖାଲି ଫୁଲ ପାଣି ମୁଠେ ଦିଅ। ତେଣୁ ନିଜେ ସ୍ୱୟମ୍ଭୁ। ଆଉ ୟାଙ୍କର ହେଉଛି ଆୟୁଧ ହେଉଛି ଗୋଟେ ପଟେ ଗନ୍ଧମାର୍ଦ୍ଦନ ପର୍ବତ, ଗୋଟେ ପଟେ ହେଉଛି ଅକ୍ଷୟ କୁମାରକୁ ମାରିଥିବା କଟାରୀ ଆୟୁଧ ୟାଙ୍କର।
ମୂର୍ତ୍ତି ପଥର ମୂର୍ତ୍ତି।
ପଥର ମୂର୍ତ୍ତି। ଗୋଟେ ହାତରେ ଧରିଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ, ଆଉ ଗୋଟେ ହାତରେ ଧରିଛନ୍ତି ଅକ୍ଷୟ କୁମାରକୁ, ରାବଣର ପୁଅ ଯେଉଁ ଅକ୍ଷୟ କୁମାରକୁ ମାରିଥିବା କଟାରୀ ଆୟୁଧ। ହୃଦୟରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି ଏବଂ ଏ ତ ନିଜେ ସ୍ୱୟମ୍ଭୁ। ଏଠି ଯେକୌଣସି ମାନସିକ ତମେ କର, ମାନସିକ ନିଶ୍ଚିତ ପୂର୍ଣ୍ଣ ହୁଏ ଏଠି।